Hi everyone, welcome to our channel Odia Vlog. ଆମେ ଜୟପୁରର ଫୁଟହିଲ୍ ରେଷ୍ଟୁରାଣ୍ଟରେ ସାନଭି ପାଇଥିବା ପ୍ରାଇଜ୍ ଖୁସିରେ ଡିନର କମ୍ପ୍ଲିଟ୍ କଲୁ। ଘି ରୋଷ୍ଟ ମଟନ ସମସ୍ତଙ୍କୁ ବହୁତ ପସନ୍ଦ ଥିଲା। କେବେ ଗଲେ ସିଓର ଟ୍ରାଏ କରିବେ। ଆମ୍ବିଏନ୍ସ ଆଉ ସର୍ଭିସ ବହୁତ ବଢିଆ ଥିଲା। କେବେ ଡେ ଟାଇମରେ ଆସିଲେ ଏଇ ଜାଗାର ଆହୁରି ସିନିକ୍ ବ୍ୟୁଟି ଦେଖିପାରିବା।
ଜଷ୍ଟ ଖାଇକି ଆସିଲୁ। ଝିଅ ଗାଡ଼ିରେ ବସିଛି ଆଉ ଗାଡ଼ିରେ ବସିକି ତା କାମ ହେଲା ଏଇଟାକୁ ଚୁବେଇ ବସେ। ଏଇ ଶୁଣୁ ମାମା ଲୋ।
ଏଥର କାରରେ ଆଉ ପାର୍ଟି ସଙ୍ଗ ଲାଗୁନି, ବାସ୍ ନର୍ସରୀ ରାଇମ୍ ଲାଗୁଛି। ନେକ୍ସଟ ଡେ ଭ୍ୟାକ୍ସିନ ଦେଇ ଆମେ ମାଲକାନଗିରି ଫେରି ଆସିଲୁ।
ଫାର୍ମ ଜଷ୍ଟ ଫାର୍ମ ତୋଳା ହେଇଗଲାଣି।
ଏଇଠି ଅଛି ଫାର୍ମ।
ଫାର୍ମ କୋଉଠି ମୁଁ ଜାଣିନି।
ହେଲା।
ପୁରା
ଫାର୍ମର।
ଏଇ
ଝୁମ୍ପା। ଏଇଠି ଧରଲା ଧରଲା। ମାମା, ତମେ କଦଳୀ ଖାଅ।
ଟେକି ଟେକି। କଦଳୀ ଖାଅ ମାମା, ଏଇଟା ନାଇଁ, ରଖିଦିଅ ରଖିଦିଅ ରଖିଦିଅ।
ଏଇଟା ଦେଖ, ମୋର ଦେଖ।
ଏଇଟା ଦେଖ, କଦଳୀ।
ଏଇଟା ଦେଖନ୍ତୁ ଆମ ଘର ଆଶ୍ଚର୍ଯ୍ୟ। ଆମେ ତ ଖାଉଛୁ ଫ୍ରୁଟ, ପ୍ରିନ୍ସ ବି ଖାଉଛି ଅଙ୍ଗୁର। ଫାର୍ମ ଫ୍ରେଶ ସମସ୍ତେ ଖାଉଛନ୍ତି ନାଇଁ? ମୋ ଭାଇ ଯିଏକି ସମୀରଙ୍କ ଜେଏନଭି କ୍ଲାସମେଟ୍, ସେ ତା କାମରେ ମାଲକାନଗିରି ଆସିଛି। ମାମୁଁ ଭାଞ୍ଜିକୁ ଦେଖି ଘରେ ହିଁ ରହିବ ବୋଲି ଡିସାଇଡ୍ କଲା। ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଛୁଆ ଥିଲାବେଳେ ଯେମିତି ଆଲରା ହେଉଥିଲେ ଏବେ ବି ସେମିତି। ନବୋଦୟରେ ବଦମାସି ଯୋଡ଼ି ବୋଲି ଫେମସ୍ ଥିଲେ, ହେଲେ ଏବେ କେହି ଏଗ୍ରି କରିବେନି, ଏତେ କ୍ୱାଲିଫାଇଡ୍ ଆଣ୍ଡ ୱେଲ୍ ଏଷ୍ଟାବ୍ଲିଶ ହେଇଗଲେଣି। ଏଇ ମାମୁଁ ଭାଞ୍ଜିଙ୍କ ନାଚ ସରୁନି। ନୋଟିସ୍ କଲେ ଦେଖିବେ 9ଟାରୁ ରାତି 12:30 ଯାଏଁ ଡ୍ୟାନ୍ସ ଚାଲିଛି। କେତେ କହିଲି ହାଲିଆ ହେଇଯିବୁ, ଛାଡ଼ିଦେ, ସେ ତଳେ ବି ଖେଳିବ, ତାକୁ ଦେଖୁନୁ। ହେଲେ ସେ ଏତେ ସୁନ୍ଦର ରିପ୍ଲାଏ ଦେଲା, ମୁଁ ଆଉ କିଛି କହିପାରିଲିନି। ସେ କହିଲା, ର ରେ, କେତେ ଦିନକୁ ଧରିବାକୁ ମିଳୁଛି, ମନ ଭରିକି ଖେଳିଦିଏ, ପୁଣି ଆଉ କେବେ ଧରିହବ। ସେ ଏଇଠି 3 ଦିନ ରହିଲା ଆଉ 3 ଘଣ୍ଟା ତାକୁ ନଚେଇଛି। ବିନା ପ୍ଲାନରେ ମୁଁ ଏକ୍ଜାକ୍ଟଲି 1 ଇୟର ପରେ ସେମ୍ ପ୍ଲେସ୍ରେ ଅଟକିଗଲି। ସେପ୍ଟେମ୍ବର 22, 2023ରେ ଆମେ ଏଇ ରୋଡରେ ମୋ ବେବି ବମ୍ପ ସହ ସୁଟିଂ କରିଥିଲୁ। ମାମା, ଏକ୍ଜାକ୍ଟଲି ଏଇଠିକା ହେଲା, ତୁ ପେଟରେ ଥିଲୁ, ସମୀର ମୁଁ ବସିକି ଏଇଠି ସୁଟ୍ କରିଥିଲୁ ଶାଢୀ ପିନ୍ଧିକି।
ଏଇଟା ଗୋଟେ କାଢ।
ଜାଣିକି ରଖିଛ ଏଇଠି। ମାମା, ତୁ ପେଟରେ ଥିଲୁ ଜାଣିଛୁ ନା, ସେ ପଛରେ ସୁଟିଂ ହେଇଥିଲା।
କଣ କୁହା ହଉଛି ତୋତେ ଶୁଣୁ।
ଜମା ଆଇଡିଆ ନଥିଲା କଣ ହେବ, ପୁଅ କି ଝିଅ। ପ୍ଲସ୍ ସେ ଏତେ ଖୁସି ଆଉ ପ୍ୟାର ଆମ ଲାଇଫରେ ଆଣିଦବ ଯେ ସେ ହିଁ ଆମ ଜାନ୍ ହେଇଯିବ, କେବେ ଭାବିନଥିଲୁ। ଶୁଣିଲେ ବା ଦେଖିଲେ ଜମା ବୁଝା ପଡିବନି। ପ୍ୟାରେଣ୍ଟହୁଡ ଗୋଟେ ଜର୍ଣ୍ଣି, ଯାହା ନିଜେ ପ୍ୟାରେଣ୍ଟସ୍ ହେଲା ପରେ ହିଁ ଫିଲ୍ କରିପାରିବେ। ହିରୋ ହିରୋଇନଙ୍କର ସୁଟିଂ ଚାଲିଛି। ଭାଇ ମୋ କଥା ଶୁଣି ଲାଜ ହେଇଗଲେ ଆଉ ଦିଦିଙ୍କ ସହ ଫଟୋ ଉଠେଇଲେନି। ହଁ, ମତେ ତ କେହି ପଚାରିବେ ନାହାନ୍ତି ମା ହେଲା ପରେ। ଛୁଆକୁ ପଚାରିବେ, ତମକୁ ସଜ ହେଇକି ଅଛ, ଭାଇ ଭାଇ ସବୁ।
ଭାଇ ଭାଇ।
ଚାଲ ଚାଲ, ଉଠି ଆସ ଚାଲ।
ଆଗରୁ ଆସ ଫଟୋ ଉଠେଇବା ବୋଲି ସବୁ ଡାକୁଥିଲେ, କିନ୍ତୁ ଏବେ ମୋ କୋଳରୁ ବେବିକୁ ନେଇ ତା ସହ ହିଁ ଉଠଉଛନ୍ତି। ଏଇଠି ବି ଆମେ ଏଇ ବ୍ରିଜରେ ପୁରା ଆମର 7 ମନ୍ଥ ସୁଟିଂ କରିଥିଲୁ ସାନଭି ପେଟରେ ଥିବାଟା। ଲାଷ୍ଟ ଇୟର ଆମେ ସନ୍ଧ୍ୟା 5ଟାରେ ଆସିଥିଲୁ ଆଉ ସନ୍ଧ୍ୟା 6ଟା ଅଧେ ପୂର୍ବରୁ ଅନ୍ଧାର ହେଇଗଲା। ଏତେ କମ୍ ଟାଇମରେ ଏତେ ମେମୋରି କ୍ୟାପଚର କରିପାରିବୁ ବୋଲି ଭାବିନଥିଲୁ। ସୁଟିଂର ଇଚ୍ଛା ତ ଥିଲା, ହେଲେ ପ୍ଲାନିଂ ନଥିଲା। ପ୍ଲାନ୍ ଆରେଞ୍ଜମେଣ୍ଟ ହେଲେ ବି ବେଷ୍ଟ ପାର୍ଟ ପ୍ରିଜର୍ଭ ହେଇ ରହିଲା ସବୁଦିନ ପାଇଁ। ଯାଉଛୁ କ୍ୟାଫେରେ ଖାଇବୁ। ତ ଆକ୍ଚୁଆଲି ଭାଇ, ଆଜି ଆମେ ତମ ବାର୍ଥଡେ ମନାଉଛୁ। ସରି, ତମେ ଗାଁକୁ ପଳେଇ ଯାଇଥିଲ ତ ସେଲିବ୍ରେସନ ହେଇନଥିଲା, ଆଜି ତମର ସେଲିବ୍ରେସନ ଅଛି। ତ again once again happy birthday.
Thank you, thank you.
Friends ସହ ତା ସେଲିବ୍ରେସନ ମିସ୍ କରିଦେଲେ, ହେଲେ ଫ୍ୟାମିଲି ସହ ଆଜି କମ୍ପ୍ଲିଟ୍ କରିଦେବା। ଇଭେନ୍ ଏଇ ଗ୍ଲାସ୍ ବାଲା ଏରିଆରେ ବି ଆମେ ସୁଟ୍ କରିଥିଲୁ। ତ ସବୁ କିଛି 1 ଇୟର ପରେ ରିପିଟ୍ ହଉଛି ଠିକ ସେପ୍ଟେମ୍ବର ମନ୍ଥରେ ହିଁ। କାଇଁ କାଇଁ ମାମାଲି, ତମେ ପେଟରେ ଥିଲାବେଳେ ଏଇଠିର ଖାଇଥିଲ ଚିଜ୍ ମ୍ୟାଗି, ଏକଦମ ଟଟି ଥିଲା।
ଇଏ ଖାଇଥିଲା।
ପେଟରେ ଥିଲା ନା?
ହଁ, ଖୁସି।
ହୋପଫୁଲି ଆଜିର ସ୍ନାକ୍ସର ଟେଷ୍ଟ ବେଟର ଥିବ। ହ୍ୟାପି ବାର୍ଥଡେ ଡିୟର ଭାଇ।
Happy birthday to you. Happy birthday to you.
Saanvi ସହ କେକ୍ କଟିଂ କଲା ପରେ ତାଠୁ କେକ୍ ସାଇଡ୍ କରି କେକ୍ ଖାଇବା ଆଉ ଖୁଆଇବା ସେରେମନି ସରିଲା। ସ୍ମଲ୍ ଫ୍ୟାମିଲିର ଫଙ୍କସନରେ ବାସ୍ ଡାଡି ହିଁ ମିସ୍ ହେଇଗଲେ। ସେ ତାଙ୍କ ଜବ୍ ପାଇଁ ବୋଲି ବାଲିମେଳାରେ ଅଛନ୍ତି। ଏଇଟା ଅନପ୍ଲାନ୍ ଥିଲା। ୱେଦର ଆଉ ସମୀରଙ୍କ ଅଫିସ ଠିକ୍ ଟାଇମରେ ଛୁଟି ହେବାରୁ ଆମେ ଏଇ ସେଲିବ୍ରେସନଟା କରିପାରିଲୁ। ଫଟୋ ଉଠେଇଲା ବେଳେ ପକେଟ ମାରି ହବ କି ଦେଖିବା? ସାନଭି ବହୁତ ଖୁସିରେ ପାଟି କରି ଚିଲଉଥାଏ।
ଆମେ ଜାଣିଛୁ ତୋ ବଡ ବାପାର ବର୍ଥଡେ ବୋଲି ଜାଣିଛୁ।
ନେକ୍ସଟ ପାର୍ଟରେ ପୁଣି ଦେଖା ହେବା, ଜାଣିବା କ'ଣ ଖାଇଲୁ ଆଉ କେମିତି ଲାଗିଲା। Bye bye, see you soon.
Birthday.
Thank you for watching our vlog. Please like, share and subscribe. Love you all.
ବହୁତ ବହୁତ ଧନ୍ୟବାଦ।